ପୁଣି ଟ୍ରିବ୍ୟୁନାଲରେ ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲା। ଫେବୃଆରୀ 1 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଏହା ପୂର୍ବରୁ ଦୁଇ ରାଜ୍ୟର ପ୍ରତିନିଧି ଦଳ ପୁଣି ଥରେ ପ୍ରକଳ୍ପ ସମ୍ପର୍କରେ ଅନୁଧ୍ୟାନ କରିବେ। ଜାନୁଆରୀ 4 ତାରିଖରେ ଛତିଶଗଡ଼ର ପ୍ରତିନିଧି ଓଡ଼ିଶା ଆସି ପ୍ରକଳ୍ପ ଅନୁଧ୍ୟାନ କରିବେ। ସେହିଭଳି ଜାନୁଆରୀ 16 ତାରିଖରେ ଓଡ଼ିଶା ପ୍ରତିନିଧି ଦଳ ଛତିଶଗଡ଼ ଗସ୍ତ କରିବେ। ଏଥିରେ କେନ୍ଦ୍ରକୁ ପକ୍ଷଭୁକ୍ତ କରିବାକୁ ଟ୍ରିବ୍ୟୁନାଲଙ୍କ ଦୃଷ୍ଟି ଆକର୍ଷଣ କରିଛି ଛତିଶଗଡ଼। ପୂର୍ବରୁ ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ରାଜ୍ୟ ମହାନଦୀ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ଆଜି ଏନେଇ ଟ୍ରିବ୍ୟୁନାଲଙ୍କ ତିନିଜଣିଆ ଖଣ୍ଡପୀଠଙ୍କୁ ଅବଗତ କରାଯାଇଥିଲା। ଟ୍ରିବ୍ୟୁନାଲଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ଦୁଇ ରାଜ୍ୟ ପ୍ରକଳ୍ପ ଅଞ୍ଚଳଗୁଡ଼ିକୁ ଗସ୍ତ କରି ଅନୁଧ୍ୟାନ କରିସାରିଛନ୍ତି। ପ୍ରଥମେ ଅକ୍ଟୋବର 29ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଛତିଶଗଡ଼ରେ ଥିବା ମହାନଦୀ ସମ୍ପର୍କିତ ପ୍ରକଳ୍ପଗୁଡ଼ିକୁ ଦେଖି ଫେରିବା ପରେ ଛତିଶଗଡ଼ ଦ୍ୱାରା ନଭେମ୍ବର ଦ୍ୱିତୀୟ ସପ୍ତାହରେ 11 ଜଣିଆ ପ୍ରତିନିଧି ମଣ୍ଡଳୀ ଓଡ଼ିଶାର ମହାନଦୀ ଅଞ୍ଚଳର ପ୍ରକଳ୍ପଗୁଡ଼ିକୁ ଅନୁଧ୍ୟାନ କରିଥିଲେ। ଏନେଇ ଆଜି ଟ୍ରିବ୍ୟୁନାଲରେ ଉଭୟ ରାଜ୍ୟ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କୁ ଅବଗତ କରିବା ସହିତ ଆଗକୁ ଆଉ ପ୍ରକଳ୍ପ ଅନୁଧ୍ୟାନର ଆବଶ୍ୟକତା ନେଇ ଟ୍ରିବ୍ୟୁନାଲଙ୍କ ମତ ନିଆଯିବ। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ କରିବା ପରେ ଦୁଇ ରାଜ୍ୟକୁ ନଭେମ୍ବର 30 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଏହାକୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା।
ଛତିଶଗଡ଼ କାଲି ତାଙ୍କର କାଉଣ୍ଟର ଫାଇଲ୍ କରିଛନ୍ତି। ଆମକୁ 4 ହପ୍ତା ଟାଇମ୍ ଦିଆହେଲା ରିଜଏଣ୍ଡର ଫାଇଲ୍ କରିବା ପାଇଁ। ଆଉ ନେକ୍ସଟ ଡେଟ୍ ହେଲା 1 ଫେବୃଆରୀକୁ ରହିଲା। ଆଉ 4 ଜାନୁଆରୀରୁ ଛତିଶଗଡ଼ ଆସିବେ ଓଡ଼ିଶା ତାଙ୍କ ଭିଜିଟ୍ରେ। ଆମେ ଯିବୁ 16 ତାରିଖରୁ ଛତିଶଗଡ଼ ଭିଜିଟ୍ରେ।
ସାର୍, ପୁଣି ଥରେ କ'ଣ ପାଇଁ ପ୍ରକଳ୍ପ ଭିଜିଟ୍ ତ କରିସାରିଥିଲେ?
ନାଇଁ, ଆଉ କିଛି ବାକି ଥିଲା, ସେଟା ସରିଯିବ ୟା ଭିତରେ।
ତ ସାର୍, କ'ଣ ପ୍ଲିଡିଂ କେବେ ସୁଦ୍ଧା ସରିବ? ଆସେସର ନିଯୁକ୍ତି ଆଉ ଜଣେ ହୋଇଛନ୍ତି।
ଆସେସର 2 ଜଣ ନିଯୁକ୍ତି ହେଇଯାଇଛନ୍ତି।
ପ୍ଲିଡିଂ କେବେ ସରିବ?
ପ୍ଲିଡିଂ ସରିଯିବ 4 ହପ୍ତା, ଆଜିଠୁ 4 ହପ୍ତା ପରେ।
ଆଜ୍ଞା, ପୂର୍ବରୁ ଯେଉଁଭଳି ନିର୍ଦ୍ଦେଶ ଥିଲା ଯେ ଓଡ଼ିଶା ଛତିଶଗଡ଼ ଭିଜିଟ୍ କରିବ, ଛତିଶଗଡ଼ ଓଡ଼ିଶା ଭିଜିଟ୍ କରିବ।
ଗୋଟେ ଫେଜ୍ ହେଇଯାଇଛି। ଆଉ ଗୋଟେ ଫେଜ୍ ଆପଣଙ୍କୁ କହିଲି, ସେମାନେ ଆସୁଛନ୍ତି 4 ଜାନୁଆରୀରେ, ଆମେ ଯାଉଛେ 17 ଜାନୁଆରୀ, 16 ଜାନୁଆରୀରେ।
ସାର୍, ଅଧିକ ତଥ୍ୟ ଯେଉଁ କେନ୍ଦ୍ର ସରକାରଙ୍କୁ ମଗାଯାଇଛି।
Thank you. ସେଟା ଆଜି ସେମାନେ ଦେଇଥିଲେ ଗୋଟେ ଦରଖାସ୍ତ, ଆମେ ତାକୁ ରେସ୍ପଣ୍ଡ କରିବୁ। ନେକ୍ସଟ ଡେଟ୍ରେ ଡିସାଇଡ୍ ହେବ।
ଆଇଏମଡି।
କ'ଣ ହେବ ଦେଖିବା, ଆମେ ଜାଣିନେ। ଆମେ ଦେଖିଲା ପରେ ସେମାନଙ୍କ ରିକ୍ୱେଷ୍ଟ ଆମେ ଆମର ତା ଦେହରେ ଯାହା ଇନକର୍ପୋରେଟ୍ କରିକି ଟ୍ରାଇବ୍ୟୁନାଲ।